ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସବୁଦିନ ଭଳି ଆଜି ଆଉ କିଛି ନୂଆ ଟିପ୍ସ ନେଇ ଆସିଛି। ତ ଦେଖନ୍ତୁ, ଯେତେବେଳେ କି ଆମର ପୁରୁଣା ଚେୟାରକୁ ଆମେ ଫୋପାଡ଼ି ଦେଇଥାଉ, ବହୁତ ୟୁଜଫୁଲ୍ ଟିପ୍ସଟି ରହିଛି ଆମର, ଦେଖିବା। ତ ଫାଷ୍ଟରେ ରହିଛି ଆମର ଏମିତି କି ଯେତେବେଳେ ବି ଆମେ ଲଙ୍କାକୁ କାଟିଥାଉ, ଯଦି କି ରାଗ ଲଙ୍କା ତ ଆମର ହେଇଥାଏ, ତାହେଲେ କି ହାତ ଗୁଡ଼ିକ ଆମର ତ ପୋଡ଼ାଜଳା କରିଥାଏ। ତ ଯଦି କି ରାଗ ଲଙ୍କା ଗୁଡ଼ିକ ତାହେଲେ ଅଛି, ତାହେଲେ କି ଆମେ କ'ଣ କରିବା ନା, ଆମର ଏମିତିକି କଣ୍ଟା ଚାମଚରେ ତାକୁ ଲଗେଇ ନେଇକି ତ ଆପଣଙ୍କର ଜମା ବି ହାତରେ ଆମର ଜମା ବି ଆମ ସ୍କିନ୍ରେ ଜମା ବି ଟଚ୍ ହେବ ନାହିଁ। ତାପରେ କି ଆପଣ ଏମିତିରେ କି ଆମର କାଟି ନେବା ଲଙ୍କା ଗୁଡ଼ିକ। ଆପଣଙ୍କର ଯେତେ ସାରା ବି, ବହୁତ ସାରା ବି କାଟି ପାରିବେ, ବହୁତ ହି ଛୋଟ ଛୋଟରେ ବି କାଟି ପାରିବେ। ତ ଏମିତି ଚାମଚକୁ, କଣ୍ଟା ଚାମଚକୁ ଲଗେଇ ନେଇକି ଦେଖନ୍ତୁ, ଏମିତି ଛୁରୀରେ ତ ତାକୁ କାଟି ନେବେ, ଯାହାକି ଆପଣଙ୍କର ହାତରେ ଜମା ବି ଲାଗିବନି କି ଆମର ହାତଟି ଯାହାକି ପୋଡ଼ା ଜଳା କରିଥାଏ ବିଲକୁଲ ହିଁ ହେବ ନାହିଁ। ତ ଆରାମସେ ଲଙ୍କା ଗୁଡ଼ିକ ଯେତେ ଢେର ସାରା ହେଲେ ବି ଆପଣ ଆରାମସେ କାଟିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଆମର ଏମିତି ପୁରା ଟ୍ରାନ୍ସପରେଣ୍ଟ ବାଲା ଆମର ଏମିତି ଜରି ଗୁଡ଼ିକ ପୁରା ପ୍ଲାଷ୍ଟିକରେ। ଦେଖନ୍ତୁ, ଆମେ କ'ଣ କରିବୁ ନା ଆକୁ ତ ଏଇ ଟାଇପ୍ରେ ଆକୁ ଆମେ ମୋବାଇଲଟିକୁ ତା'ର କଭର୍ କରିନେଲେ। ତ ଆକୁ ଆମେ କ'ଣ କରିବା ନା, ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଆମର ପୁରା ସେଟ୍ ହେଇଗଲା। ଆଉ ଟିକେ ବଡ଼ ହେଇଥିଲେ ବି ଆଉ ଟିକେ ବଢ଼ିଆ ସେ ଲାଗିକି ରହିଯାଇଥାନ୍ତା ପୁରା ସାମ୍ନା ପାଖରେ ପୁରା ଫିଟ୍ ହେଇକି। ତ ଟିକେ ଛୋଟ ଅଛି, ତ ତାହା ବି ଆମର ଆଡ଼ଜଷ୍ଟ କରିନେବା। ତ ଆମେ କ'ଣ କରିବା ନା, ତାକୁ ଆପଣଙ୍କର ଯେତେବେଳେ ବି ଯଦି ଆମେ ଆମର ମୋବାଇଲଟିକୁ ଆମେ ଦେଖୁଛେ, ତାହେଲେ କି ଆମେ କ'ଣ କରିବା ନା, ଯଦି ଆମେ କିଚେନରେ ଆମର କାମ କରୁଛେ, ତାହେଲେ କି ଆମେ ଯଦି ମୋବାଇଲଟା ଆମର କିଛି ବି ଆମର ଦରକାର ଅଛି, ତାହେଲେ କି ଆମେ ସେଇ କିଚେନରେ କାମ କରିଥାଉ, ତ ସେଇ ହାତରେ କି ଆମେ ମୋବାଇଲକୁ ଟଚ୍ କରିଦେଇଥାଉ, ତାର ସ୍କ୍ରିନ୍ଟି ଆମର ତ ଚିହ୍ନ ହେଇଯାଇଥାଏ, ଖରାପ ବି ହେଇଯାଇଥାଏ। ତ ଆମେ ତାକୁ କ'ଣ କରିବା ନା, ତ ଏଇ ଟାଇପ୍ର ଆପଣଙ୍କର ଜରିକୁ ଲଗେଇ ନେବେ। ତାପରେ କି ଆପଣଙ୍କର ଯେତେବେଳେ ବି ଯଦି ଆମର ଦରକାର ପଡ଼ିବ, ତାହେଲେ କି ଆପଣ ଏଇ ଟାଇପ୍ରେ ଆପଣ ସ୍କ୍ରିନ୍କୁ ଟଚ୍ କରିକି ଆପଣଙ୍କର ସବୁ ଜିନିଷକୁ ଦେଖିପାରିବେ। ନେକ୍ସଟ ରହିଛି ଆମର ଏମିତି ଚାର୍ଜରକୁ ନେଇକି। ଦେଖନ୍ତୁ, ଚାର୍ଜରଟି ହ୍ୱାଇଟ୍ କଲର୍ ଯଦି କି ହେଇଥିବ, ହଉ ହ୍ୱାଇଟ୍ ହଉ କି ଅନ୍ୟ କିଛି କଲର୍ ହଉ, ତ ଆପଣଙ୍କ ହ୍ୱାଇଟ୍ ବ୍ଲାକ୍ ଯାହା ବି ତ ଆପଣଙ୍କର ମଇଳା ହେଇଯାଇଥିଲା, ଆମେ କେମିତିକି ସଫା କରିବା ଯାହାକି ପୁରା ଆମର ସଫା ହେଇଯିବ, ଯେମିତିକି ଆମର ନେଲ୍ ରିମୁଭର୍ ତ ଟିକେ ନେଇଯିବା କୌଣସି ତୁଳାରେ। ତାପରେ କି ଆପଣଙ୍କର ସେ ଚାର୍ଜରରେ ଆପଣଙ୍କର ଦେଖନ୍ତୁ, ସାମ୍ନା ପାଖରେ ହେଉ କି ଆମର ଏମିତି ତାରଟି ଯାହା ବି ଏମିତି ପୁରା ମଇଳା ଟାଇପ୍ରେ ଲାଗିଯାଇଥାଏ, ତ ଆପଣଙ୍କର ଏଇ ଟାଇପ୍ରେ ତୁଳାରେ ଆମର ନେଲ୍ ରିମୁଭର୍କୁ ଦେଇକି ଆପଣ ଦେଖିବେ ପୋଛି ନେବେ। ତ ଗୋଟେ ଥରକରେ ଯେତେ ସାରା ବି ମଇଳା ଥିବ ତ ବଢ଼ିଆ ସେ ଛାଡ଼ିଯିବ। ତ ମୋର ତ ବେଶୀ ମଇଳା ହେଇନାହିଁ। ତ ଯଦି କି ଅଧିକ ମଇଳା ହେଇଥିବ, ତ ତାହେଲେ ତାକୁ ଆପଣଙ୍କର ଦୁଇଥର କି ଏମିତି ଭଲସେ ଟିକେ ପୋଛି ନେବେ, ଦେଖିବେ ବହୁତ ବଢ଼ିଆ ସେ ଆପଣଙ୍କର ସଫା ହେଇଯିବ। ଯାହା ବି ଯେତେ ସାରା ବି ମଇଳା ଥିବ, ଜମା ବି ବିଲକୁଲ ହିଁ ଜଣା ପଡ଼ିବ ନାହିଁ। ତ ବହୁତ ହି ସୁନ୍ଦର ଭାବରେ ପୁରା କ୍ଲିନ୍ ହେଇଯିବ, ଯାହାକି ପୁରା ନୂଆ ଟାଇପ୍ରେ ଆପଣଙ୍କର ଚାର୍ଜରଟି ହେଇଯିବ। ତାପରେ ଦେଖିବା ଚାଲନ୍ତୁ, ଆମର ନେକ୍ସଟ ରହିଛି ଆମର ଏଠି ଆମର ଷ୍ଟୁଲ୍ ଗୁଡ଼ିକ। ଦେଖନ୍ତୁ, ଏମିତି ପ୍ଲାଷ୍ଟିକ୍ରେ ତ ଫାଟି ଯାଇଥାଏ। ଆମେ ତାକୁ କ'ଣ କରୁନା, ବିଲକୁଲ ହିଁ ଆକୁ ଆମେ ଆଉ ୟୁଜ୍ କରିପାରିନଥାଉ, ପୁରା ଫାଟି ଯାଇଥାଏ। ତାକୁ ଆମେ କ'ଣ କରିବା ନା, କିଛି କାମରେ ଲଗେଇ ପାରିବା, ଯାହାକି ଆମର ବହୁତ ହି ହେଲ୍ପଫୁଲ୍ ଆମର କାମରେ ଲାଗିବ। ତ ଆପଣଙ୍କର ଦେଖନ୍ତୁ, ଏଇ ଟାଇପ୍ରେ ଫାଟି ଯାଇଛି ପଛ ପାଖରେ, ପୁରା ସାମ୍ନା ପାଖରେ ପୁରା ଆମର ଫାଟି ଯାଇଛି। ଆକୁ ଆମେ କ'ଣ କରୁଛେ ନା, ତ ଦେଖନ୍ତୁ, ଏଠି ମୁଁ କ'ଣ କରୁଛି ନା, ଗୋଟେ ଏମିତି ଆମର ପୁରୁଣା ସାର୍ଟକୁ, ଯାହାକି ବେନିୟନ୍ ଟାଇପ୍ରେ, ଯାହାକି ପୁରା ଫିଟିଂ ହେଇକି ତା'ର ରହିବ, ତ ସେଇ ଟାଇପ୍ରେ ଏମିତି କିଛି ଗୋଟେ ଆମର ବେନିୟନ୍କୁ ସାର୍ଟକୁ ଏମିତି ଦେଇଦେବେ, ବେନିୟନ୍କୁ ଗଞ୍ଜିବାଲା, ଯାହାକି ପୁରା ଟାଇଟ୍ ହେଇକି ରହିବ। ଟିକେ ଯଦି କି ଆମର ବେନିୟନ୍ଟି ବଡ଼ ଥିବ, ତ ତାହେଲେ କି ହେବନି। ଯେମିତିକି ପୁରା ଦେଖନ୍ତୁ, ଛୋଟ ସାଇଜ୍ରେ ଆମର ଛୋଟ ଅଛି ଆମର ଷ୍ଟୁଲ୍ଟି, ତ ସେଇ ସାଇଜ୍ରେ ଆପଣଙ୍କର ସାର୍ଟଟିକୁ ଏମିତି ବେନିୟନ୍ଟିକୁ ଦେଇଦେବେ। ଯଦି କି ବଡ଼ ଷ୍ଟୁଲ୍ ବି ରହିଛି ଆପଣଙ୍କର ବଡ଼ ଟାଇପ୍ରେ ଏମିତି, ତାହେଲେ କି ଆପଣଙ୍କର ବଡ଼ କପଡ଼ାକୁ ହଉ କି ଅନ୍ୟ କିଛି ଜିନିଷକୁ ଏମିତି ଦେଇପାରିବେ, ଯେମିତିକି ପୁରା ଟାଇଟ୍ ହେଇକି ରହିବ, ଆମକୁ ଆଉ କାଟିବା ପାଇଁ ପଡ଼ିବନି। ଏମିତିରେ କି ଆମେ ତାକୁ ପୁରାପୁରି ତାକୁ ଏମିତି ଦେଖନ୍ତୁ, ପୁରା ଲଗେଇ ନେଲେ, ପୁରା କଭର୍ କରିନେଲେ, ଦେଖନ୍ତୁ ପୁରା କେତେ ସୁନ୍ଦର ଭାବରେ ଆପଣଙ୍କର ତ ପୁରା ଫିଟ୍ ହେଇକି ତାର ରହିଗଲା। ପୁରା ଆମର ସେ ଷ୍ଟୁଲ୍ଟି ବିଲକୁଲ ହିଁ ଆପଣଙ୍କୁ ଜଣାପଡ଼ିବ ନାହିଁ। ତ ଏମିତି ଦେଖନ୍ତୁ, ଜମା ବି ଆମକୁ କାଟିବା ପାଇଁ ପଡ଼ିବନି କି ସିଲେଇ କରିବା ପାଇଁ ବି ପଡ଼ିବନି। ତ ଆପଣଙ୍କର ପୁରା ଏମିତି ଦେଖନ୍ତୁ, ଘୋଡ଼େଇ ନେବା ଦ୍ୱାରା ପୁରା ସେଟ୍ ହେଇକି ତାର ରହିଗଲା। ତାପରେ କି ଆମେ କ'ଣ କରିବା ନା, ଆକୁ ତା ଭିତରେ କୌଣସି ଗୋଟେ କାଗଜ କି କିଛି ପଟା ଟାଇପ୍ରେ, ତ ତାକୁ କାର୍ଡ଼ବୋର୍ଡ଼ ଟାଇପ୍ରେ ବି ତା ଭିତରେ ଏମିତିକି ଲଗେଇ ଭିତରେ ଏମିତି ରଖିନେବା, ଯାହାକି ଏକ୍ସଟ୍ରା ଆମର କପଡ଼ା ଗୁଡ଼ିକ ତାର ଭିତର ପାଖକୁ ଏମିତି ରହିଯିବ।
ତାପରେ ଆମେ କ'ଣ କରିବା, ଆକୁ ଦେଖନ୍ତୁ, ପୁରା ହେଇଗଲା ଗୋଟେ ବକ୍ସ ଟାଇପ୍ରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣଙ୍କର ହେଇଗଲା, ଯାହାକି ଆପଣଙ୍କର ବହୁତ ହି ଷ୍ଟ୍ରଙ୍ଗ ବି ରହିବ ଆପଣଙ୍କର ପୁରା। ଦେଖନ୍ତୁ, ଯେତେବେଳେ ବି ଆମର ଢେର ସାରା ଜିନିଷ ଆମେ ରଖିଥାଉ, ଯେକୌଣସି ବି ଅନ୍ୟ ଜିନିଷ, ଆମର ଡ୍ରେସ୍ ହେଉ କି ଅନ୍ୟ କିଛି ଜିନିଷ ହେଉ, ଆପଣଙ୍କର ଏଠି ବକ୍ସ ଟାଇପ୍ରେ ଯେମିତି ବି ଆମେ ରଖିଥାଉ ସବୁ ବକ୍ସରେ, ତ ସେଇ ଟାଇପ୍ରେ ଆପଣଙ୍କର ଗୋଟେ ଏମିତି ଦେଖନ୍ତୁ, ପୁରୁଣା ଆମ ଷ୍ଟୁଲ୍ ଯାହାକି ଫାଟି ଯାଇଛି, ବିଲକୁଲ ହିଁ ଆମେ ୟୁଜ୍ କରିପାରିନଥାଉ ତାକୁ। ତ ତାକୁ ଏମିତିରେ କି ଆମର ସବୁ ଡ୍ରେସ୍ ଗୁଡ଼ିକ ଏମିତି ଛୋଟ ଛୋଟ ହେଉ, ବଡ଼ ହେଉ, ଆପଣଙ୍କର ସବୁ ଆ ଭିତରେ ରଖିନେବେ, ଯାହାକି ଢେର ସାରା ରହିଯିବ ଆପଣ। ତ ଆପଣଙ୍କର ବହୁତ ହି କମ୍ ଜାଗାରେ ବହୁତ ସାରା ଆମର ଏମିତି କପଡ଼ା ସବୁ ରହିଯିବ, ବିଲକୁଲ ହିଁ ଜଣାପଡ଼ିବନି। ଦେଖନ୍ତୁ, ଏମିତି କରିକି ପୁରା ସୁନ୍ଦର ଭାବରେ ଆମେ ରଖିନେବା। ଯେତେବେଳେ ବି ଆପଣଙ୍କର ଦରକାର ଅଛି ଯେ ଆପଣଙ୍କର ଯେଉଁ ଜିନିଷ ବ୍ୟବହାର କରୁଛନ୍ତି ତାହା ବି ରଖିପାରିବେ। ଯଦି ଅନ୍ୟ କିଛି ବ୍ୟବହାର ବି କରୁନାହାନ୍ତି ଆମର ଡ୍ରେସ୍ ସବୁ, ତ ତାକୁ ବି ଏମିତି ଷ୍ଟୋର୍ କରିକି ଆପଣଙ୍କର କୌଣସି ସାଇଡ଼୍ରେ ରଖିପାରିବେ। ଆପଣଙ୍କର ଖାଲି ଡ୍ରେସ୍ ନୁହେଁ, ଅନ୍ୟ କିଛି ଜିନିଷକୁ ଯଦି ରଖିବା ପାଇଁ ଚାହୁଁଥିବେ, ତ ଦେଖନ୍ତୁ, ଏଇ ଟାଇପ୍ରେ ଆମର ରଖିନେବେ, ଗୋଟେ ବକ୍ସ ଟାଇପ୍ରେ ରହିଗଲା। ତ ପୁରା ହାର୍ଡ଼ ବି ରହିଛି ପ୍ଲାଷ୍ଟିକ୍ର ଆମର ଜିନିଷଟି। ତ ବହୁତ ହି ସୁନ୍ଦର ଭାବରେ ଆମେ ଆକୁ ଏମିତିରେ କି ରଖିକି ଆପଣଙ୍କୁ ସଜେଇକି ରଖିପାରିବା। ଯେଉଁଠି ବି ଆମେ ରଖୁଛେ, ଆମର ଯଦି ଆଲମାରିରେ ଆମର ଭିତରେ ରଖୁଛେ କବର୍ଡ଼ରେ, ତାହେଲେ କି ଗୋଟେ ସାଇଡ଼୍ରେ ଏମିତି ସବୁ ଆପଣଙ୍କର ଯେକୌଣସି ବି ଜିନିଷ ପୁରା ସେପାରେଟ୍ କରିକି ଆପଣଙ୍କର ରଖିପାରିବେ। ଏମିତି ଗୋଟେ ସାଇଡ଼୍ରେ ଆମର ତ ଯେକୌଣସି ବି ଆମର ଡ୍ରେସ୍ ହେଇଥାଉ, ତ ପ୍ୟାଣ୍ଟ ହେଉ କି ଆମର ଟପ୍ ହେଉ, ତ ସାଇଡ଼୍ରେ ଏମିତି କରିକି ବି ଦୁଇ ସାଇଡ଼୍ରେ ଆପଣଙ୍କର ରଖିପାରିବେ। ନହେଲେ କି ଗୋଟେ ଜାଗାରେ ବି ସବୁଗୁଡ଼ିକ ଏମିତି ରଖିପାରିବେ। ଦେଖନ୍ତୁ, କେତେ ସାରା ଜିନିଷ ରହିଗଲା। ତ ଯଦି କି ବଡ଼ ଷ୍ଟୁଲ୍ଟି ଏମିତି ଫାଟିକି ଆମର ବ୍ୟବହାର ହେଉନାହିଁ, ତାହେଲେ କି ତାକୁ ବି ଆପଣଙ୍କର ସେମିତିରେ କି ଏମିତି ଟାଇପ୍ରେ ଲଗେଇକି ରଖିପାରିବେ। ତ ବହୁତ ହି ସାରା ଜିନିଷ ଆମର ରହିଯିବ। ତ ବହୁତ ହି ବଢ଼ିଆ ଭାବରେ ଆପଣଙ୍କର ଫାଟି ଯାଇଥିବା ଷ୍ଟୁଲ୍ରେ ଢେର ସାରା ଆମର କପଡ଼ାକୁ ଆପଣ ରଖିପାରିବେ। ତ ନେକ୍ସଟରେ କ'ଣ ରହିଛି ଦେଖିବା ଚାଲନ୍ତୁ ଆମର। ତ ନେକ୍ସଟରେ ରହିଛି କି ଆମର, ତ ଦେଖନ୍ତୁ, ଏଠି ଆମର ଯେତେବେଳେ ବି ଆମର ଏମିତି ଟାଇପ୍ରେ ଆମର ଯେକୌଣସି ବି ଆମେ ୟୁଜ୍ କରିଥାଉ ଆମର ଆର୍ଟିଫିସିଆଲରେ, ଯଦି କି ଆପଣଙ୍କର ଅନ୍ୟ କୌଣସି କଲର୍ରେ ହେଉ, ଗୋଲ୍ଡେନ୍ କଲର୍ରେ ହେଇଥାଉ କି ଏମିତି ଟାଇପ୍ରେ ଆପଣଙ୍କର ହେଇଥାଉ, କିଛି ଭେରାଇଟି କଲର୍ରେ ଆପଣ ଯଦି ଆମେ ୟୁଜ୍ କରୁଛେ, ତାହେଲେ କି ଆପଣଙ୍କର ଦେଖନ୍ତୁ, ଯେତେବେଳେ ବି ତା'ର କଲର୍ଟି ଛାଡ଼ି ଯାଇଥାଏ, ଆମେ ତାକୁ ଜମା ବି ୟୁଜ୍ କରିପାରିନଥାଉ। ଦେଖନ୍ତୁ, ଏଇ ଟାଇପ୍ରେ, ଏଇ ଡିଜାଇନ୍ରେ ଆପଣଙ୍କର ଯଦି କୌଣସି ବି ଏମିତି ଆମର ପିନ୍ଧିବା ପାଇଁ ଆମକୁ ପସନ୍ଦ ଥାଏ, ଆମର କଲର୍ଟି ଛାଡ଼ି ଯାଇଥାଏ, ତାହେଲେ କି ଆପଣ ସେଇ ଟାଇପ୍ରେ ଆପଣଙ୍କର ନେଲ୍ ପଲିସ୍କୁ ଏମିତି ଲଗେଇ ନେବେ, ଯାହାକି ତା'ର କଲର୍ଟି ବିଲକୁଲ ହିଁ ଜଣାପଡ଼ିବନି। ଯାହାକି ଏମିତି ସେମିତି ମ୍ୟାଚ୍ ହେବା ଟାଇପ୍ରେ ଆମର ନେଲ୍ ପଲିସ୍ଟି ଯଦି କି ଆମ ପାଖରେ ଥିବ, ତାହେଲେ କି ଆମେ ସେଇ ଟାଇପ୍ରେ ଯାହାକି ଆମର ଛାଡ଼ି ଯାଇଥିବ ଯଦି କଲର୍ଟି,
ତାହେଲେ କି ଆମେ ଏମିତିରେ କି ୟାକୁ ଲଗେଇକି ଆମେ ୟାକୁ ୟୁଜ୍ କରିପାରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।